ପୁଣି ଚାଷୀ ପୋଲିସ ମୁହାଁମୁହିଁ। ଶମ୍ଭୁ ସୀମାରେ ଚାଷୀ ପୋଲିସ ମୁହାଁମୁହିଁ ହେଉଛନ୍ତି। ଦିଲ୍ଲୀ ମୁହାଁ ଚାଷୀଙ୍କ ଉପରେ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କରିଛି ପୋଲିସ। ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ଚାଷୀଙ୍କୁ ବ୍ୟାରିକେଡ୍ ଲଗାଇ ଅଟକାଇଛି ପୋଲିସ। ଦାବି ରଖିବା ପାଇଁ ଆଜି ପୁଣି ଦିଲ୍ଲୀ ଚାଲୋ ଡାକରା ଦେଇଥିଲେ ଚାଷୀ। ଚାଷୀ କହିଛନ୍ତି, ପୋଲିସର ପାଣି ଆଉ ଟିୟର ଗ୍ୟାସ୍ ତାଙ୍କୁ ଘଉଡ଼ାଇ ପାରିବ ନାହିଁ। ଥରକୁ ଥର ଦିଲ୍ଲୀ ଅଭିମୁଖେ ବାହାରୁଥିବା ଚାଷୀଙ୍କୁ ପୋଲିସ ଅଟକାଉଛି। ବିନା ଅନୁମତିରେ ଦିଲ୍ଲୀ ଛଡ଼ାଯିବ ନାହିଁ ବୋଲି କହିଛି ପୋଲିସ। ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ସମେତ ଏକାଧିକ ଦାବି ଦିଲ୍ଲୀ ଚାଲୋ ଡାକରା ଦେଇଛନ୍ତି ଚାଷୀ।
चाहेंगे दोनों पक्ष बिके हुए हैं, दोनों पक्ष किसान मजदूर की बात पार्लियामेंट में नहीं कर रहे हैं और किसानों को आतुल है भारत की सरकार मारने के लिए। पूरे देश के 140 करोड़ लोगों तक हमारी आवाज जा रही है, पर देश के प्रधानमंत्री के कान जो कारपोरेट ने बंद कर रखे, उनके कानों में हमारी आवाज नहीं जा रही है। हम चाहेंगे पूरा भारतवर्ष उठ खड़ा हो। अगर पूरे भारतवर्ष के किसान मजदूर आवाज उठाएंगे, ये शेलिंग भी बंद हो जाएगी, हमें दिल्ली भी जाने दिया जाएगा और इसी के साथ साथ हमारी मांगे भी मानी जाएंगी। हरियाणा पुलिस देश को गुमराह कर रही है। हम कहते हैं हरियाणा पुलिस ये बताए, 100 आदमी पैदल आदमी देश के अमन कानून के लिए खतरा क्यों है? आपने 10 महीनों से ये बॉर्डर बंद क्यों करके रखा है? आपने देश के लोगों को तंग क्यों किया है? उसका जवाब हरियाणा पुलिस के पास नहीं है।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ପୁଣି ଥରେ ସେଇଭଳି ସମାନ ଦୃଶ୍ୟ ଯେ ଚାଷୀ ଫେରୁଛି ଆନ୍ଦୋଳନକୁ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଶମ୍ଭୁ ବର୍ଡର, ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଶମ୍ଭୁ ବର୍ଡର ହେଉଛି ପଞ୍ଜାବ ଏବଂ ହରିୟାଣାର ବର୍ଡର। ଶମ୍ଭୁ ବର୍ଡର ପାସ୍ କଲା ପରେ ଆପଣ ହରିୟାଣା ଆସିବେ ଏବଂ ହରିୟାଣା ଆସିଲା ପରେ ହରିୟାଣା ଦିଲ୍ଲୀ ବର୍ଡର ହେଇକରି ଆପଣ ଦିଲ୍ଲୀରେ ପ୍ରବେଶ କରିବେ। ଗଲା 8 ମାସ ହେଲାଣି ଏଠାରେ ନିଶ୍ଚିନ୍ତ ଭାବରେ ରହିଛନ୍ତି। ତାଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବିକୁ ନେଇ କିଷାନ ସଂଘର ନେତାମାନେ, ସଂୟୁକ୍ତ କିଷାନ ମୋର୍ଚ୍ଚା ହଉ ବା କିଷାନ ମୋର୍ଚ୍ଚାର ନେତାମାନେ, ସେମାନେ ରହିଛନ୍ତି। ତାଙ୍କର ଡିମାଣ୍ଡ ରହିଛି ଯେ ଦିଲ୍ଲୀ ଚଲୋ ଯେଉଁ ଅଭିଯାନ ରହିଛି, ବର୍ତ୍ତମାନ ପାର୍ଲାମେଣ୍ଟ ସେସନ୍ ଅଛି, ସେମାନେ ଚାହୁଁଛନ୍ତି ଦିଲ୍ଲୀ ଆସିବେ, ପାର୍ଲାମେଣ୍ଟ ସମ୍ମୁଖରେ ବା ଯନ୍ତର ମନ୍ତରରେ ଧାରଣା ପ୍ରଦର୍ଶନ ଦେବେ ଏବଂ ସରକାରଙ୍କୁ କହିବେ ଯେ ଆମକୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଉଙ୍ଗୁଲି ଜାମା ପହନାଅ, ଲିଗାଲ ଷ୍ଟାଟସ୍ ଦିଅ ତାକୁ, ଇଲେକ୍ଟ୍ରିସିଟି ବିଲ୍ ଛାଡ଼ କର ବା ଯେଉଁ ଇଲେକ୍ଟ୍ରିସିଟି ବିଲ୍, ସରି, ଇଲେକ୍ଟ୍ରିସିଟିରେ ଆଉ ବୃଦ୍ଧି କର ନାହିଁ, ଋଣ ଛାଡ଼ କର ଏବଂ ଲଖିମପୁର ଖେରିରେ ଯେଉଁ କୃଷକମାନଙ୍କର ମୃତ୍ୟୁ ଘଟିଥିଲା ତାଙ୍କୁ ପ୍ରପର ମୁଆବଜା ଦିଆଯାଉ, କୃଷକମାନଙ୍କ ଉପରେ ଯେଉଁ ଫାଲତୁରେ କେସ୍ ହେଇଥିଲା ସେଠିକି ଉଠାଯାଉ। ଏଇଭଳି ଭାବରେ କିଛି କିଛି ଜାଗାରେ, କିଛି କିଛି ରାଜ୍ୟରେ ନିଶ୍ଚିତ ଭାବରେ କୃଷି ଋଣ ଛାଡ଼ କରାଯାଉ ଏବଂ ସରକାରଙ୍କ ଉପରେ ଯେଉଁଭଳି ଭାବରେ କଳା ତିନୋଟି କାନୁନ ଆଣିଥିଲେ କୃଷକଙ୍କ ଉପରେ କାନୁନ, ତାପରେ ସରକାରଙ୍କର ଯେଉଁ ପ୍ରମିସ୍ ଥିଲା ସେଠି ପୂରଣ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ସରି, ଆଉ ଗୋଟେ ରହିଛି 1913ର ଯେଉଁ, ସରି, 1991ର ଯେଉଁ ଏଗ୍ରିକଲଚରାଲ ଆକ୍ଟ, ଫାର୍ମର୍ସ ଆକ୍ଟ, ସେଟିକୁ ପୁନର୍ଲାଗୁ କରାଯାଉ। ଏଇଭଳି ଭାବରେ ତାଙ୍କର ଡିମାଣ୍ଡ ରହିଛି। କିନ୍ତୁ ଦେଖିଥିବେ ବାରମ୍ବାର ସେମାନଙ୍କୁ ଶମ୍ଭୁ ବର୍ଡର ୟାନି ପଞ୍ଜାବ ଏବଂ ହରିୟାଣା ବର୍ଡରରେ ତାଙ୍କୁ ରୋକି ଦିଆଯାଉଛି, ତାଙ୍କ ଉପରେ ଲାଠି ଚାଳନା କରାଯାଉଛି, ତାଙ୍କ ଉପରେ ଆଁସୁ ଗ୍ୟାସ୍ ବହାଯାଉଛି। କୁହାଯାଉଛି ମାଗିଲୁ ଆମେ ଏମ୍ଏସ୍ପି, ମିଳିଲା ଆମକୁ ଲୁହ। ଆଜି ସବୁଠୁ ବଡ଼ କଥା ହେଲା 101ଟି ଯେଉଁ 101 ଜଣ ନେତାଙ୍କର ଲିଷ୍ଟ ସେ ଗଲା ଥର ଦେଇଥିଲେ। ପୋଲିସ କହିଲା ଯେ ଆମକୁ ଲିଷ୍ଟ ଦିଅ, ତମର ଆଧାର କାର୍ଡ ଦେଖାଅ, ନାଁ ଦେଖାଅ।
କିନ୍ତୁ ପୂର୍ବରୁ ମଧ୍ୟ ଆମେ ଅନେକ ବାର ଆଲୋଚନା କରୁଛେ ଯେ ଚାଷୀଙ୍କ ସ୍ଥାନ କ୍ଷେତରେ, ଦେଶ ପାଇଁ ଉତ୍ପାଦନ କରିବେ, ବଡ଼ ଦାୟିତ୍ୱ ଦେଶ ତାଙ୍କ କାନ୍ଧ ଉପରେ। କିନ୍ତୁ ସବୁ କିଛି ଛାଡ଼ି ସେମାନେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଲେ। ଆଶୁତୋଷ, ପୁଣି ଥରେ କୌଣସି ଆଲୋଚନା ଏ ପର୍ଯ୍ୟନ୍ତ ମଧ୍ୟ ହେଲାନି। ବାରମ୍ବାର ଅସନ୍ତୋଷର ନିଆଁ କ'ଣ ପାଇଁ? ଏହା ସତ୍ତ୍ୱେ ମଧ୍ୟ ଆଉ ଗୋଟିଏ କଥା ଆସୁଛି ଯେ 40 ମିନିଟ୍ ଧରି ଆଲୋଚନା ହେଲା, ତା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳିଲାନି। ସେ ଭିତରେ ମଧ୍ୟ କିଛି ଆହତ ହୋଇଥିବା ମଧ୍ୟ ଖବର ଆସୁଛି କି? ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି ଏ ବାବଦରେ?
ଦେଖନ୍ତୁ, ଗଲା ଥର ଯେତେବେଳେ ଆଂସୁ ଗ୍ୟାସ୍ ବହାଯାଇଥିଲା ସେତେବେଳେ 6 ଜଣ ଆହତ ହେଇଥିଲେ। ଆଜି ମଧ୍ୟ ସେଇ ସେମ୍ ପୋଜିସନ୍ ରହିଛି। ସେମାନେ 100 ଜଣଙ୍କର ଲିଷ୍ଟ ଦେଇଛନ୍ତି। ଆଜି ସବୁଠୁ ବଡ଼ କଥା ହେଲା ରାଧେଶ୍ୟାମ, ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ନେତାମାନେ ଏବଂ କୃଷକମାନେ ସେମାନଙ୍କର କ୍ଷତିବାଡ଼ି କାମ ଛାଡ଼ି ସେମାନେ ଆସି ଏଠାରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ ଆଁସୁ ଗ୍ୟାସ୍ ବହାଯାଇଛି, ତାଙ୍କ ଉପରେ ସ୍ପ୍ରେ କରାଯାଇଛି ଏବଂ ସେଥିରେ ମଧ୍ୟ 10ରୁ ଉର୍ଦ୍ଧ୍ୱ କୃଷକ ଆହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା କୃଷକ ନେତାମାନଙ୍କର କହିବା କଥା ଯେ ଆମକୁ ବର୍ତ୍ତମାନ ସୁଦ୍ଧା ସରକାର ଖବର ଦଉନି ବା କୌଣସି ପ୍ରକାରର ସୂଚନା ଦଉନି ଯେ ଆମେ ଆପଣଙ୍କ ସାଙ୍ଗରେ କଥା ହେବୁ। ଏବଂ ସେଥିପାଇଁ ସେ ପଞ୍ଜାବ ସରକାରକୁ ଦୋଷ ଦେଉଛନ୍ତି ଏବଂ ପଞ୍ଜାବ ସରକାର ଏବଂ ଯେଉଁଠି ଆମ୍ ଆଦମୀ ପାର୍ଟିର ସରକାର ରହିଛି ଏବଂ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ, ଦୁଇ ଜଣ ଯାକଙ୍କୁ ସେ କଟଘରରେ ଛିଡ଼ା କରୁଛନ୍ତି ଯେ ଏମାନେ ହେଉଛନ୍ତି କିଷାନ ବିରୋଧୀ, ଏମାନେ ଆମ କଥା ଶୁଣୁନାହାନ୍ତି, ଆମକୁ ଆସୁ ବୁହା ଗ୍ୟାସ୍ ଚଢ଼ାଉଛନ୍ତି, ଆମ ଉପରେ ଲାଠି ଚାର୍ଜ କରାଯାଉଛି, ଆମକୁ ଅତ୍ୟାଚାର କରାଯାଉଛି। ପାର୍ଲାମେଣ୍ଟକୁ ସେମାନେ ଆସି ପାର୍ଲାମେଣ୍ଟ ଆଗରେ ହଉ ବା ଯନ୍ତର ମନ୍ତରରେ ହଉ, ତାଙ୍କର ଯେଉଁ ଦିଲ୍ଲୀ ଚଲ ଅଭିଯାନ, ଯେଉଁ 8ଟି ଡିମାଣ୍ଡ ରହିଛି, ଯେମିତି ମୁଁ ଆପଣଙ୍କୁ କହିଲି, ତାକୁ ଧରି ସେମାନେ ଆସିବାକୁ ଚାହୁଁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବାତଚିତର କୌଣସି ଇଏ ନାହିଁ, ତାଙ୍କୁ ନ୍ୟୌତା ଦିଆଯାଉନି। ଏବଂ ଆପଣ ଜାଣିଥିବେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଅଛି, ହରିୟାଣାରେ ବିଜେପି ସରକାର ଅଛି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ବର୍ତ୍ତମାନ କୃଷକ ନେତାମାନେ କହିବା କଥା, କେନ୍ଦ୍ର ସରକାର ଏବଂ ଆମ୍ ଆଦମୀ ପାର୍ଟିର ସରକାର, ପଞ୍ଜାବ, ଦିଲ୍ଲୀ, ହରିୟାଣା ବିଜେପି, ହରିୟାଣା କେନ୍ଦ୍ର, ଯେଉଁଠି ବିଜେପି ଆଉ ଆପ୍ର ଯେଉଁଠି ସାଣ୍ଟଗାଣ୍ଟ ରହିଛି, ସେଟା ମଧ୍ୟ ସେମାନେ ଆରୋପ ଲଗାଉଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହୁଛନ୍ତି ଏବଂ ଅରବିନ୍ଦ କେଜରିୱାଲକୁ ହଉ ବା
2024 ପୁରା ବର୍ଷ 13 ଫେବୃଆରୀ 2024, ଆଶୁତୋଷ, ସେ ଦିନ ଆପଣଙ୍କ ମନେ ଥିବ, ସେତେବେଳେ ମଧ୍ୟ ଠିକ୍ ଭାବରେ ଦିଲ୍ଲୀ ଆଡ଼କୁ ମୁହାଁଇଥିଲେ। ସେତେବେଳେ ମଧ୍ୟ ବ୍ୟାରିକେଡ୍ କରାଯାଇଥିଲା, ଚାଷୀଙ୍କୁ ଅଟକା ଯାଇଥିଲା, ଅନେକ କିଛି ରାସ୍ତାରେ କଣ୍ଟା ପୋତା ଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଶା ଥିଲା ଯେ ଅନ୍ତତଃ ପରବର୍ତ୍ତୀ ସମୟରେ ଆଲୋଚନା ଫଳ ବାହାରିବ, ନିର୍ଯାସ କୌଣସି ଶୁଣିବେ ସରକାର, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନି। 8 ଡିସେମ୍ବର ପରଠୁ ପୁଣି ଥରେ ଚିତ୍ର ବିଗୁଡ଼ୁଛି। କିନ୍ତୁ ଗୋଟିଏ କଥା ଯେ ଆଲୋଚନା କେବେ? ସରକାର ବାବଦରେ କ'ଣ କହୁଛନ୍ତି?
ସରକାର ଏ ବାବଦରେ ମୁହଁ ଫିଟଉନାହାନ୍ତି। କେନ୍ଦ୍ର ସରକାର ହୁଅନ୍ତୁ, ଦିଲ୍ଲୀ ସରକାର ହୁଅନ୍ତୁ, ପଞ୍ଜାବ ସରକାର ହୁଅନ୍ତୁ, ହରିୟାଣା ସରକାର ହୁଅନ୍ତୁ, ଏମାନଙ୍କର ମୁଖ୍ୟ ଡିମାଣ୍ଡ ହେଲା ଆମେ ଯିବୁ, କେନ୍ଦ୍ର ସରକାର ଆମକୁ ଇନଭିଟେସନ୍ କରୁ, ଆମ ସାଙ୍ଗରେ କଥାବାର୍ତ୍ତା କରୁ। ଯେଉଁଗୁଡ଼ିକ ଦାବି ରଖିଛନ୍ତି ସେଗୁଡ଼ିକ କେବଳ କେନ୍ଦ୍ର ସରକାର ହିଁ ପୂରଣ କରିପାରିବ। ପାର୍ଲାମେଣ୍ଟ ସେସନରେ ଅଛି, ତାଙ୍କ ପାଇଁ ଏଇଟା ବଢ଼ିଆ ମୌକା। କିନ୍ତୁ ଯେଉଁଭଳି ଭାବରେ ଦେଶର ଅନ୍ନଦାତାଙ୍କୁ ସେମାନେ ଯାହା ମାଗୁଛନ୍ତି, ତାଙ୍କୁ ଯାହା ପ୍ରମିସ୍ କରାଯାଇଥିଲା ଏବଂ ତାଙ୍କରି ପ୍ରେସର ଫଳରେ ନିଶ୍ଚିତ ଭାବରେ ଯେଉଁ ତିନୋଟି କଳା କାନୁନ ଆସିଥିଲା, ତାକୁ ସରକାର ୱାପସ ନେବାକୁ ବାଧ୍ୟ ହୋଇଛି। ସେତେବେଳର କୃଷିମନ୍ତ୍ରୀ ନିଶ୍ଚିତ ଭାବରେ ୱାପସ ନେଇଥିଲେ ପ୍ରଧାନମନ୍ତ୍ରୀଙ୍କର କହିବା ଅନୁସାରେ। ଏବଂ ବର୍ତ୍ତମାନ କୃଷିମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ଯିଏକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ସରକାର ଅମଳରେ ମଧ୍ୟ କୃଷକମାନଙ୍କ ଉପରକୁ ଗୁଳି ଚଳାଯାଇଥିଲା ଏବଂ ସେଥିରେ କୃଷକଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ନେତାମାନେ, କୃଷକ ନେତାମାନେ, ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତାମାନେ, ସେମାନେ ତାଙ୍କର ଦାବି ସହିତ ବର୍ତ୍ତମାନ କେନ୍ଦ୍ର ସରକାରକୁ ଘେରୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାରର ସୂଚନା ଦିଆଯାଉନି। ସମସ୍ତଙ୍କୁ କୁହାଯାଉଛି ଆମେ କିଷାନଙ୍କର ହିତୈଷୀ, ଆମେ କିଷାନଙ୍କ ସାଙ୍ଗରେ ଅଛୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ଦିନ ଗୁଡ଼ିକରେ ଏ ବିଷୟରେ
ସଂକ୍ଷେପରେ ଆଉ କିଛି ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ଇଏ ମାମଲା ଆଗକୁ ଆହୁରି ଗମ୍ଭୀର ରୂପ ଧାରଣ କରିପାରେ କି ଆଶୁତୋଷ? କାରଣ ହେଉଛି ଯେ ଆଗକୁ ମଧ୍ୟ ହରିୟାଣାର କୃଷକ ଏଥିରେ ଅଧିକ ମାତ୍ରାରେ ସାମିଲ ହେବେ, ତା ସହିତ ମହିଳା କୃଷକ ମଧ୍ୟ ସାମିଲ ହେବେ, ରାଜରାସ୍ତାକୁ ଓହ୍ଲାଇବେ କି? ଏହା ସତ୍ତ୍ୱେ ମଧ୍ୟ ଏଭଳି ଗୋଟିଏ ଅଭିଯୋଗ ଆଣିଛନ୍ତି କାହିଁକି? ୟା ଉପରେ ତଦନ୍ତ ହେବା ଜରୁରୀ କି ଯେ ଇଏ ଆସୁ ଗ୍ୟାସ୍ ଯାହା ପ୍ରୟୋଗ କରାଯାଉଛି, ଲୁହ ବୁହା ଗ୍ୟାସ୍, ତାହା ମଧ୍ୟ ଏକ୍ସପାୟରି ଗୋଲା, ଏଭଳି କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ କିଷାନ ଆନ୍ଦୋଳନ, ଏଟାକୁ ଯଦି ସରକାର ହାଲକାରେ ନେଉଛନ୍ତି ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି ବୋଲି ଏକ୍ସପର୍ଟ ମାନଙ୍କର କହିବା କଥା। କିଷାନ ଆନ୍ଦୋଳନ ମୁଁ ଯେମିତି ଆଜି କହିଲି, ଆଜି ହଜାର ହଜାର ସଂଖ୍ୟାରେ to show solidarity for the farmers ସେମାନେ ଆସିକି ଏକାଠି ହେଇଛନ୍ତି। କାଲି ହରିୟାଣାର କୃଷକ ଜଗୁଛନ୍ତି, ଦିଲ୍ଲୀ ଉତ୍ତରପ୍ରଦେଶର କୃଷକ ଜଗୁଛନ୍ତି। ଯେମିତି ସେତେବେଳର କିଷାନ ଲିଡରମାନେ ସେମାନେ ସେଠିକି ଯିବେ, କାରଣ ସମସ୍ତେ ଏକ ହେଇକିରି ଦିଲ୍ଲୀ ବର୍ଡ଼ରରେ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଶମ୍ଭୁ ବର୍ଡ଼ର ହଉ, ଦିଲ୍ଲୀ ହରିୟାଣା ବର୍ଡ଼ର ହଉ, ପଞ୍ଜାବ ହରିୟାଣା ବର୍ଡ଼ର ହଉ ବା ଏକଡ଼େ ଦିଲ୍ଲୀର ଚାରିକଡ଼େ ଉତ୍ତରପ୍ରଦେଶ ରାଜସ୍ଥାନକୁ ଯେଉଁ ତିନୋଟି ବର୍ଡ଼ର ଅଛି, ସେ ସବୁ ଜାଗାରେ ନିଶ୍ଚିନ୍ତ ଭାବରେ ଯେମିତି କଣ୍ଟା ରହିଥିଲା ସେମିତି କିଛି ଜାଗାରେ ଅଛି ଏବଂ କୃଷକମାନେ ନ ଆସନ୍ତୁ ସେଥିପାଇଁ ଦିଲ୍ଲୀରେ ମଧ୍ୟ ଅଧିକାଂଶ
କିନ୍ତୁ ଏ ଦୃଶ୍ୟ ନିଶ୍ଚୟ ଦେଶକୁ ଭାବବିହ୍ୱଳ କରୁଥିବ ମଧ୍ୟ ଯେ କ'ଣ ପାଇଁ କୃଷକ ରାଜରାସ୍ତାକୁ ଓହ୍ଲାଇବ, କାହିଁକି କୃଷକ ତା ହକ୍ ପାଇଁ ମଧ୍ୟ କ୍ଷେତରେ ଉତ୍ପାଦନ କରିବ, ଲଢ଼ିବ, ଝାଳ ବୁହାଇବ, କିନ୍ତୁ ରାସ୍ତାରେ ମଧ୍ୟ ଝାଳ ବୁହାଇବ ନ୍ୟାୟ ପାଇଁ। ଅନେକ କିଛି ଦାବି ଅଛି, ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ଅନେକ ବାର ରାସ୍ତାକୁ ଆସିଛନ୍ତି ନ୍ୟାୟ ହକ୍ ମାଗିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାଡ଼ ମିଳିଛି, ଲୁହ ବୁହା ଗ୍ୟାସ୍ ମିଳିଛି, ପାଣି ମାଡ଼ ମିଳିଛି, ଏହା ସତ୍ତ୍ୱେ ମଧ୍ୟ ନ୍ୟାୟ କେବେ? ତାହେଲେ ଚାଷୀ ପୋଲିସ ମୁହାଁମୁହିଁ ହେବେ, ଧସ୍ତାଧସ୍ତି ହେବେ, ସରକାର ଗୋଟିଏ ପଟେ କଥା ଶୁଣିବେ ନାହିଁ, ଆଲୋଚନାକୁ ଡାକିବେନି, ସମାଧାନର ରାସ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ବାବଦରେ ଅଧିକ ସୂଚନା ଦେଉଥିଲେ।